ଆସନ୍ତୁ ଆମମାନେ ଉପାସନା ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରାର୍ଥନାରେ ମନୋଯୋଗୀ ହେବା। Hallelujah, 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 hallelujah. ପବିତ୍ର ଆତ୍ମରୂପୀ ପରମେଶ୍ୱର ପିତା, ତୁମ ନାମକୁ ଆମେ ଗୌରବ କରୁଛୁ, ତୁମ ନାମକୁ ଆମେ ପ୍ରଶଂସା କରୁଛୁ, ଆରାଧନା କରୁଛୁ। ଲର୍ଡ, ତୁମେ ଅନୁଗ୍ରହ କଲ, ଦୟା କଲ, ତୁମେ ସ୍ନେହ କଲ ଆମମାନଙ୍କୁ। ଏହି ସୁନ୍ଦର ସମୟ ଆମମାନଙ୍କୁ ତୁମେ ପ୍ରଦାନ କଲ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛୁ ଲର୍ଡ। ହେ ପବିତ୍ର ଆତ୍ମରୂପୀ ପରମେଶ୍ୱର, ହେ ଯିହୋବା ରୂପୀ ପରମେଶ୍ୱର, ତୁମେ ଆଲଫା, ତୁମେ ଓମେଗା, ତୁମେ ଆଦି ଅନ୍ତ, ତୁମେ ସର୍ବଶକ୍ତିମାନ, ସର୍ବଦର୍ଶୀ ପରମେଶ୍ୱର। ଆଜିର ପ୍ରତିଟି ସମୟରେ ସମସ୍ତଙ୍କୁ ତୁମେ ସୁରକ୍ଷା ଦିଅ, ତୁମର କୁହାଡ଼ରେ ସମସ୍ତଙ୍କୁ ତୁମେ ଲୁଚେଇ ରଖ, ତୁମର ଛାୟା ତଳେ ସମସ୍ତଙ୍କୁ ତୁମେ ଆବରି ରଖ ବୋଲି ପ୍ରାର୍ଥନା କରୁଅଛୁ ଲର୍ଡ। ଯୀଶୁ ବାପା, ଏ ସମସ୍ତ ପ୍ରାର୍ଥନା ତୁମେ ଶୁଣିଲ, ତୁମେ ଗ୍ରହଣ କଲ, ତୁମେ ଉତ୍ତର ଦେଲ ବୋଲି ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ଏ ସମସ୍ତ ପ୍ରାର୍ଥନା ମାଗୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଆମେ ପବିତ୍ର ବାଇବଲ ଅଧ୍ୟୟନ କରିବା। ତା ହେଉଛି ଗୀତ ସଂହିତା ତାର 22 ଅଧ୍ୟାୟ, ଆମେ ତାର 27 ପଦ ଆମେ ପାଠ କରିବା। ଏଠାରେ ଏପରି ଲେଖା ଅଛି, ପୃଥିବୀର ପ୍ରାନ୍ତସ୍ଥିତ ସମସ୍ତେ ସଦାପ୍ରଭୁଙ୍କୁ ସ୍ମରଣ କରି ତାହାଙ୍କ ପ୍ରତି ଫେରିବେ, ଆଉ ଅନ୍ୟ ଦେଶୀୟ ଗୋଷ୍ଠୀ ସକଳ ତୁମ ସମ୍ମୁଖରେ ପ୍ରଣାମ କରିବେ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଶ୍ରବଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ସର୍ମନ ହେଉଛି ୟୁନିଭର୍ସାଲ ୱାର୍ସିପ୍। ପ୍ରଭୁ ଯୀଶୁଙ୍କୁ ସାରା ପୃଥିବୀ ସେବା କରିବେ। ପ୍ରଭୁ ଯୀଶୁଙ୍କୁ ସାରା ପୃଥିବୀ ସେବା କରିବେ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମେ ପବିତ୍ର ବାଇବଲରୁ ଆମେ ଅଧ୍ୟୟନ କରିଅଛୁ ଗୀତ ସଂହିତା ତାର 22 ଅଧ୍ୟାୟ ତାର 27 ପଦରେ ପବିତ୍ର ବାଇବଲରେ ପ୍ରକାଶ କରାଯାଏ, ପୃଥିବୀର ପ୍ରାନ୍ତସ୍ଥିତ ସମସ୍ତେ ସଦାପ୍ରଭୁଙ୍କୁ ସ୍ମରଣ କରି ତାହାଙ୍କ ପ୍ରତି ଫେରିବେ। ବର୍ତ୍ତମାନ ସମୟରେ ଯଦି ଆମେ ଚିନ୍ତା କରିବା, ପରମେଶ୍ୱରଙ୍କୁ ସେବା କରିବା ପାଇଁ ଅନେକ ଦେଶ ବା ସହର ବା ଗାଁ ପଲ୍ଲୀ ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ଅଛନ୍ତି। କିନ୍ତୁ ସଦାପ୍ରଭୁଙ୍କର ବାକ୍ୟ ପ୍ରମାଣେ ପରମେଶ୍ୱରଙ୍କର ପବିତ୍ର ବାକ୍ୟରେ ଏଇ କଥା କହୁଛନ୍ତି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୃଥିବୀର ପ୍ରାନ୍ତସ୍ଥିତ ସମସ୍ତେ ସଦାପ୍ରଭୁଙ୍କୁ ସ୍ମରଣ କରି, ସମସ୍ତେ ଅଲ୍ ଟୋଟାଲ ଲୋକମାନେ ପ୍ରଭୁଙ୍କୁ ସ୍ମରଣ କରି ତାହାଙ୍କ ପ୍ରତି ଫେରିବେ। କାହା ପ୍ରତି? ସଦାପ୍ରଭୁଙ୍କ ପ୍ରତି ଫେରିବେ। ଆଉ ଯେଉଁ ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟରେ ପ୍ରକାଶ କରାଯାଇଅଛି, ଆଉ ଅନ୍ୟ ଦେଶୀୟ ଗୋଷ୍ଠୀ ସକଳ ତୁମ ସମ୍ମୁଖରେ ପ୍ରଣାମ କରିବେ। ଯେତେ ଜାତି ବିଜାତି ଗୋଷ୍ଠୀ ସକଳ ଏହି ପୃଥିବୀ ମଧ୍ୟରେ ଅଛନ୍ତି, ସଦାପ୍ରଭୁ ପରମେଶ୍ୱର ତାଙ୍କର ବାକ୍ୟ ପ୍ରମାଣେ ପ୍ରଭୁଙ୍କ ନିକଟକୁ ଆସି ପ୍ରଣାମ କରିବେ। କାରଣ ଆମମାନଙ୍କର ପରମେଶ୍ୱର ସେ ଅଦ୍ୱିତୀୟ ପରମେଶ୍ୱର, ସେ ସୃଷ୍ଟିକର୍ତ୍ତା ପରମେଶ୍ୱର, ସେ ସ୍ୱୟମ୍ଭୂ ପରମେଶ୍ୱର। ଆଉ ସେଇ ପରମେଶ୍ୱରଙ୍କ ନିକଟରେ ପୃଥିବୀ ଲୋକମାନେ, କି ଜାତି କି ବିଜାତି ଲୋକମାନେ ପରମେଶ୍ୱରଙ୍କ ନିକଟକୁ ପ୍ରଣାମ କରିବା ପାଇଁ ଆସିବେ। ଯଦି ଆମେ ଦେଖିବାକୁ ପାରୁଛୁ, ଗୀତ ସଂହିତା ତାର 22 ଅଧ୍ୟାୟ ତାର 28 ପଦରେ ଲିପିବଦ୍ଧ କରାଯାଇଛି, କାରଣ ରାଜ୍ୟ ସଦାପ୍ରଭୁଙ୍କର ଅଟେ, ପୁଣି ସେ ଗୋଷ୍ଠୀମାନଙ୍କର ଶାସନକର୍ତ୍ତା ଅଟନ୍ତି। କାରଣ ରାଜ୍ୟ ସଦାପ୍ରଭୁଙ୍କର ଅଟେ। ରାଜ୍ୟ ଆଜି ଆମେ ଦେଖିବାକୁ ପାରୁଛୁ, ଭାରତବର୍ଷରେ ବିଭିନ୍ନ ରାଜ୍ୟ ଗୁଡ଼ାକ ରହିଛି, କିନ୍ତୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ପ୍ରକାଶ କରାଯାଏ, ପ୍ରିୟ ସଦାପ୍ରଭୁଙ୍କ ଲୋକମାନେ, ରାଜ୍ୟ ସଦାପ୍ରଭୁଙ୍କର ଅଟେ। ଯେତେ ରାଜ୍ୟ ସମୂହ ଆମେ ପୃଥିବୀ ଉପରେ ଦେଖିବାକୁ ପାରୁଛୁ, ତାହା ହେଉଛି ସଦାପ୍ରଭୁଙ୍କର। ସଦାପ୍ରଭୁ ସେ ନିର୍ମାଣ କରିଛନ୍ତି, ସେ ସୃଷ୍ଟି କରିଛନ୍ତି, ପୁଣି ସେ ଗୋଷ୍ଠୀମାନଙ୍କ ଶାସନକର୍ତ୍ତା ଅଟନ୍ତି, ଆଉ ସମସ୍ତଙ୍କର ଶାସନକର୍ତ୍ତା ସେ ଅଟନ୍ତି। ସଦାପ୍ରଭୁ ପରମେଶ୍ୱର ଯେ ଶାସନକର୍ତ୍ତା ଅଟନ୍ତି, ଆଜି ଆମେ ଦେଖୁଛୁ ଯେତେବେଳେ ବିଭିନ୍ନ ଷ୍ଟେଟ୍ ମାଧ୍ୟମରେ ଗୋଟିଏ ଗୋଟିଏ ସିଏମ୍ ବା ମୁଖ୍ୟମନ୍ତ୍ରୀ, ଆଉ ଦେଶ ପାଇଁ ପ୍ରଧାନମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର ଆଉ ରାଷ୍ଟ୍ରପତି ନିର୍ମାଣ କରାଯାଇଥାଏ। କିନ୍ତୁ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ସେମାନଙ୍କ ମଧ୍ୟରୁ ପରମେଶ୍ୱର ହିଁ ସେମାନଙ୍କୁ ପରିଚାଳିତ କରିବା ପାଇଁ ପ୍ରଭୁଙ୍କର ଅଭିମତ ଅଛି। କାରଣ ପରମେଶ୍ୱର କହୁଛନ୍ତି ଶାସନକର୍ତ୍ତା ଅଟନ୍ତି, ତାଙ୍କ ଅଧୀନ ମଧ୍ୟରେ, ଈଶ୍ୱରଙ୍କର ଇଚ୍ଛା ମଧ୍ୟରେ ଆଉ ସେମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ସେମାନେ ହୋଇପାରିବେ। ଯିଶାଇୟ ପୁସ୍ତକ ତାର 45 ଅଧ୍ୟାୟ ତାର 22 ପଦରେ ଆମେ ଦେଖିବାକୁ ପାରୁଛୁ, ହେ ପୃଥିବୀର ପ୍ରାନ୍ତରସ୍ଥ ସମସ୍ତେ। ଯିଶାଇୟ ଭବିଷ୍ୟଦ୍‌ବକ୍ତା ଏହି ସ୍ଥାନରେ ପରମେଶ୍ୱର ବାକ୍ୟରେ ପ୍ରକାଶ କରନ୍ତି, ଯାହାକି ହେ ପୃଥିବୀର ପ୍ରାନ୍ତରସ୍ଥ ସମସ୍ତେ, ଯେତେ ଅଲ୍ ୱାର୍ଲଡର ଲୋକମାନଙ୍କ ପାଇଁ ସଦାପ୍ରଭୁଙ୍କର ଆହ୍ୱାନ ରହିଛି, ସଦାପ୍ରଭୁଙ୍କର ପ୍ରତିଜ୍ଞା ରହିଛି। ଆଉ ସଦାପ୍ରଭୁ ପରମେଶ୍ୱର କହୁଅଛନ୍ତି, ତୁମ୍ଭେମାନେ ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ। ପରମେଶ୍ୱରଙ୍କ ନିକଟ ପ୍ରତି ଅନେଇବା ପାଇଁକା, ଚାହିଁବା ପାଇଁ, ତାଙ୍କ ସାନ୍ନିଧ୍ୟରେ ରହିବା ନିମନ୍ତେ ସଦାପ୍ରଭୁଙ୍କର ଆହ୍ୱାନ ରହିଛି। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଉ ଲେଖା ଅଛି, ତୁମେ କ'ଣ କରିବ? ପରିତ୍ରାଣ ପ୍ରାପ୍ତ ହୁଅ। ପରିତ୍ରାଣ ପ୍ରାପ୍ତ ବା ଉଦ୍ଧାର ପାଅ। ସେ ଅନନ୍ତ ରାଜ୍ୟକୁ ଯିବା ପାଇଁ, ସେ ପବିତ୍ର ରାଜ୍ୟକୁ ଯିବା ପାଇଁ, ସେ ଆଶୀର୍ବାଦ ରାଜ୍ୟରେ ପ୍ରବେଶ କରିବା ପାଇଁ ସଦାପ୍ରଭୁଙ୍କର ଇଚ୍ଛା ରହିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ଜଗତରେ କେତେ ଦିନ ବଞ୍ଚିବା, ଆମର ସମୟ ସୀମା ଆମମାନେ ଜାଣିନାହୁଁ। ଆମେ କେତେବେଳେ ଜଗତରୁ ବିଦାୟ ନେବା। ବିଦାୟ ନେବା ପୂର୍ବରୁ, ଜଗତରେ ବଞ୍ଚି ରହୁ ରହୁ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ତୁମେମାନେ ଆମ ପ୍ରତି ଅନା। ପରମେଶ୍ୱର ପ୍ରତି ଆମକୁ ଅନେଇବା ପାଇଁ, ପରମେଶ୍ୱର ପ୍ରତି ଆମକୁ ଚାହିଁବା ପାଇଁ, ଆଉ ସେ ପରିତ୍ରାଣ ପ୍ରାପ୍ତ ସେଥିପାଇଁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ସୁଖ ଛାଡ଼ି ସେ ଜଗତକୁ ଆସିଲେ ଆଉ ସମସ୍ତ ମାନବ ଜାତି ନିମନ୍ତେ, ସାରା ପୃଥିବୀ ଲୋକମାନଙ୍କ ନିମନ୍ତେ ସେ କଣ ହେଲେ? ଆମମାନଙ୍କ ନିମନ୍ତେ ସେ କଣ ହେଲେ? କ୍ରୁଶାର୍ପିତ ହେଲେ। ଆମର ଉଦ୍ଧାର କରିବା ନିମନ୍ତେ, ଆମର ରକ୍ଷା କରିବା ନିମନ୍ତେ, ଆମର ତାଙ୍କର ସାନ୍ନିଧ୍ୟ ମଧ୍ୟକୁ ନେବା ନିମନ୍ତେ ସେ କ୍ରୁଶାର୍ପିତ ହୋଇ ଆମମାନଙ୍କୁ ପ୍ରାଣ ଦେଇ ପ୍ରାଣ କିଣି ଅଛନ୍ତି। ଆମମାନଙ୍କୁ ସୁନା କିମ୍ବା ରୂପା ଦ୍ୱାରା ଆମକୁ କ୍ରୟ କରିନାହାନ୍ତି, ସେ ବହୁମୂଲ୍ୟ ରକ୍ତ ଦ୍ୱାରା ଆମକୁ କ୍ରୟ କରିଛନ୍ତି। ପ୍ରିୟ ସଦାପ୍ରଭୁଙ୍କ ଲୋକମାନେ, ଆଉ ସେଥିପାଇଁ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡ଼ା ଦ୍ୱିତୀୟ ନାହିଁ। ପରମେଶ୍ୱର କହୁଛନ୍ତି, ଆମ୍ଭେ ପରମେଶ୍ୱର, ଆମ୍ଭ ଛଡ଼ା ଆଉ କେହି ନାହାନ୍ତି, ଦ୍ୱିତୀୟ ନାହାନ୍ତି। ସେ ଅଦ୍ୱିତୀୟ ପରମେଶ୍ୱର। ସେ ପରମେଶ୍ୱର ପ୍ରତିଜ୍ଞା କରୁଛନ୍ତି ଆଜି ଆମମାନଙ୍କୁ ତାଙ୍କ ଠାରେ ଏକ ପରିତ୍ରାଣର ଜୀବନ, ଏକ ଆନନ୍ଦର ଜୀବନ, ଯେଉଁ ଜୀବନ ପାଇଁ କି ଜଗତରେ ବଞ୍ଚୁ ରହୁ ରହୁ, ସେ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ତାଙ୍କର ଇଚ୍ଛା, ତାଙ୍କର ଲକ୍ଷ୍ୟ ରହିଛି। ଯିଶାଇୟ ପୁସ୍ତକ ତାର 22 ଅଧ୍ୟାୟ ତାର 23 ଲେଖା ଅଛି, ଆମ୍ଭେ ଆପଣା ନାମ ନେଇ ଶପଥ କରିଅଛୁ, ଧର୍ମମୟ ବାକ୍ୟ ଆମ ମୁଖରୁ ନିର୍ଗତ ହୋଇଅଛି। ପରମେଶ୍ୱର କହୁଛନ୍ତି, ଧର୍ମମୟ ବାକ୍ୟ ଆମ ମୁଖରୁ ନିର୍ଗତ ହୋଇଅଛି ବା ବାହାରି ଅଛି ପରମେଶ୍ୱରଙ୍କର ମୁଖରୁ। ଆଉ ସେ ଧର୍ମମୟ ବାକ୍ୟ ପ୍ରକାଶ କରିଅଛନ୍ତି, ତା ଅନ୍ୟଥା ନହିବ। ଆମ ଛାମୁରେ ପ୍ରତ୍ୟେକ ଆଣ୍ଠୁ ନତ ହେବ। ପରମେଶ୍ୱର କହୁଛନ୍ତି, ଆମ ଛାମୁରେ ପ୍ରତ୍ୟେକ ଆଣ୍ଠୁ ସମସ୍ତେ କଣ ହେବେ? ନତ ହେବେ। ପରମେଶ୍ୱର ସମ୍ମୁଖରେ ନୀଲ ଡାଉନ ହେବେ। କାରଣ ପରମେଶ୍ୱର ପ୍ରତିଜ୍ଞା କରୁଛନ୍ତି ଆଉ ସେ ପ୍ରତିଜ୍ଞା ଅନୁସାରେ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ପ୍ରତ୍ୟେକ ଆଣ୍ଠୁ ନତ ହେବ ଆଉ ପ୍ରତ୍ୟେକ ଜିହ୍ବା ଶପଥ କରିବ। ପ୍ରତ୍ୟେକ ଜିହ୍ବା ପରମେଶ୍ୱରଙ୍କ ନାମରେ ଶପଥ ଗ୍ରହଣ କରିପାରିବେ। ଏବେ ମହାନ ଦିନ ଆସୁଛି, ହୋଇପାରେ ଆଜି ଆମେ ସେଇ ଦିନ ଦେଖିପାରି ନାହୁଁ, କିନ୍ତୁ ପ୍ରଭୁ ସେ ସମୟ ରଖିଛନ୍ତି, ସେ ଟାଇମ୍ ରଖିଛନ୍ତି। ଏମନ୍ତ ସମୟରେ ସାରା ପୃଥିବୀ ଲୋକମାନେ ପ୍ରଭୁଙ୍କ ନିକଟରେ ନିଜ ନିଜ ଜୀବନକୁ ଆଉ ସେମାନେ ଆଣ୍ଠେଇ ପଡ଼ି ପ୍ରଣାମ କରିବେ, ଆପଣା ଆପଣା ଜିହ୍ବାରେ ସ୍ୱୀକାର କରିବେ, ସ୍ୱୟଂ ଖ୍ରୀଷ୍ଟ ବୋଲି ସେମାନେ ସ୍ୱୀକାର କରିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ରୋମୀୟ ପୁସ୍ତକରେ ତାର 14 ଅଧ୍ୟାୟ 11 ପଦ ଲେଖା ଅଛି, ଯେଣୁ ଲେଖା ଅଛି, ପ୍ରଭୁ କହନ୍ତି, ଆମ୍ଭେ ଜୀବିତ ଥିବା ପ୍ରମାଣେ ପ୍ରତ୍ୟେକ ଜାନୁ ଆମ ଛାମୁରେ ନତ ହେବ। ପ୍ରେରିତ ପାଉଲ ରୋମୀୟ ଲୋକମାନଙ୍କୁ ପ୍ରକାଶ କରୁଛନ୍ତି, ହେ ରୋମୀୟ ଲୋକମାନେ, ପରମେଶ୍ୱର ପ୍ରତିଜ୍ଞା ବାକ୍ୟ ଅନୁସାରେ ପ୍ରତ୍ୟେକ ଜାନୁ ଆମ ଛାମୁରେ ନତ ହେବ। ପ୍ରତ୍ୟେକ ଟୋଟାଲି ଯେତେ ଅଛନ୍ତି ପୃଥିବୀ ମଧ୍ୟରେ, ସମସ୍ତଙ୍କର ଜାନୁ ଗୁଡ଼ାକ ନତ ହେବ ଆଉ ପ୍ରତ୍ୟେକ ଜିହ୍ବା ଈଶ୍ୱରଙ୍କର ପ୍ରଶଂସା କରିବ। ଈଶ୍ୱରଙ୍କର ପ୍ରଶଂସା କରାଯିବ ପ୍ରତ୍ୟେକ ଜିହ୍ବା। ଆଉ ଯୋଉ ଜିହ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶଂସା କରିପାରି ନାହାନ୍ତି, ଏମନ୍ତ ସମୟରେ ସଦାପ୍ରଭୁଙ୍କର ଦିନରେ ପବିତ୍ର ବାକ୍ୟ ପ୍ରକାଶ କରାଯାଏ। ପରମେଶ୍ୱର କହୁଛନ୍ତି, ସମସ୍ତଙ୍କର ଜିହ୍ବା ସେମାନେ ପ୍ରଶଂସାର ଧ୍ୱନି ଉଠେଇବେ। ଫିଲିପି ପୁସ୍ତକରେ ଲିପିବଦ୍ଧ କରାଯାଇଅଛି, ତାର 2ର 10 ଲେଖା ଅଛି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ପ୍ରେରିତ ପାଉଲ ଫିଲିପୀୟ ଲୋକମାନଙ୍କୁ କହୁଛନ୍ତି, ଯେପରି ସ୍ୱର୍ଗ ଆଉ ମର୍ତ୍ତ୍ୟ, ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ସ୍ୱର୍ଗ, ତାପରେ ମର୍ତ୍ତ୍ୟ ବା ପୃଥିବୀ ବା ପାତାଳ ଥିବା ପ୍ରତ୍ୟେକ ଜାନୁ ଆଉ ଯୀଶୁଙ୍କ ନାମରେ ନତ ହେବ। ଅତି ମହାନ କଥା ଲେଖା ଅଛି। ଏଇପରି ଭୟଙ୍କର କଥା ଲେଖା ଅଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସମସ୍ତ ଜାନୁ ଯୀଶୁଙ୍କ ନାମରେ ସେମାନେ କଣ କରିବେ? ଆପଣା ଆପଣାକୁ ନତ କରିବେ, ପ୍ରଭୁଙ୍କ ସମ୍ମୁଖରେ ନିଜକୁ ସମର୍ପଣ କରିବେ। ଫିଲିପି ତାର 2 ଅଧ୍ୟାୟ 11 ପଦ ଲିପିବଦ୍ଧ କରାଯାଇଅଛି, ପୁଣି ପିତା ଈଶ୍ୱରଙ୍କର ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ପିତା ଈଶ୍ୱରଙ୍କର ଗୌରବ ନିମନ୍ତେ, ପିତାଙ୍କର ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁଖ୍ରୀଷ୍ଟ ବୋଲି ସ୍ୱୀକାର କରିବେ। ସ୍ୱୀକାର କରିବେ ଅର୍ଥାତ୍ ଗ୍ରହଣ କରିବେ। ପରମେଶ୍ୱରଙ୍କ ନାମରେ ସେମାନେ ଗ୍ରହଣ କରିବେ। ପ୍ରକାଶିତ ବାକ୍ୟରେ ତାର 15 ଅଧ୍ୟାୟ ତାର 4 ପଦରେ ଲିପିବଦ୍ଧ କରାଯାଇଛି, ହେ ପ୍ରଭୁ, କିଏ ତୁମକୁ ଭୟ ନ କରିବ? ଯୋହନ ପାତ୍ମର ପ୍ରଦୀପ ଧରି ଈଶ୍ୱରଙ୍କର ଦର୍ଶନ ପାଇଁ ଆଉ ସେ ଆତ୍ମାଙ୍କ ଦ୍ୱାରା ଲିପିବଦ୍ଧ କରୁଛନ୍ତି, ହେ ପ୍ରଭୁ, କିଏ ତୁମକୁ ଭୟ ନ କରିବ? କିଏ ତୁମକୁ ଭୟ ନ କରିବ? ଆଜି ବର୍ତ୍ତମାନ ସମୟରେ ପ୍ରିୟ ସଦାପ୍ରଭୁଙ୍କ ଲୋକମାନେ, ଆଜି ମଣ୍ଡଳୀରେ, ସହରରେ, ଓଡ଼ିଶାରେ, ଭାରତରେ, ପୃଥିବୀରେ ଭୟର ଆତଙ୍କ ଜୀବନ ଆମେ ସମସ୍ତେ କାଟୁଛୁ। କିନ୍ତୁ ସଦାପ୍ରଭୁ ପରମେଶ୍ୱର ଏଇ କଥା କହୁଛନ୍ତି, ଆଜି ସମସ୍ତେ ଭୟଭୀତ, ଆତଙ୍କିତ। ଆଜି ସମସ୍ତେ ଆମେ କଣ କରିବୁ, ଆମେ କଣ କରିବୁ, ସମସ୍ତେ ଚିନ୍ତାରେ ମଗ୍ନ ଅଛନ୍ତି। କିନ୍ତୁ ପବିତ୍ର ବାକ୍ୟରେ ସଦାପ୍ରଭୁ ପରମେଶ୍ୱର ଏଇ କଥା କହୁଛନ୍ତି, ହେ ପ୍ରଭୁ, କିଏ ତୁମକୁ ଭୟ ନ କରିବ? ଯୋହନ କହୁଛନ୍ତି, କିଏ ତୁମକୁ ଭୟ ନ କରିବ? କିଏ ତୁମ ନାମର ଗୌରବ କୀର୍ତ୍ତନ କରିବ? କିଏ, କୋଉ ମନୁଷ୍ୟ ଅଛି, କୋଉ ଜଗତର ଲୋକମାନେ ଅଛନ୍ତି ବା କୋଉ ସହର ଲୋକମାନେ ଅଛନ୍ତି? ପରମେଶ୍ୱର କହୁଛନ୍ତି, କିଏ ତୁମ ନାମର ଗୌରବ କୀର୍ତ୍ତନ କରିବ? କାରଣ କେବଳ ତୁମେ ହିଁ ପବିତ୍ର। ଯୋହନ କହୁଛନ୍ତି, ତୁମେ ହିଁ ପବିତ୍ର। ଆମର ପବିତ୍ର ପରମେଶ୍ୱର। ପରମେଶ୍ୱର କହିଲେ, ଆମ୍ଭେ ପବିତ୍ର, ତୁମେ ପବିତ୍ର ହୁଅ। ଇସ୍ରାଏଲ ଲୋକମାନେ କହୁଛନ୍ତି, ଆସନ୍ତା ଦିନରେ ଆମେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଆସିବାର ଅଛି। ସେଥିରେ ପରମେଶ୍ୱର କହିଲେ, ମୋଶା କହିଲେ, ତୁମେ ସମସ୍ତ ଏଇ ଇସ୍ରାଏଲ ଲୋକମାନେ ତୁମେ ପବିତ୍ର ହୁଅ, ଈଶ୍ୱରଙ୍କର ସାନ୍ନିଧ୍ୟକୁ ତୁମେ ଯିବାକୁ ପଡ଼ିବ। ଯଦି ପବିତ୍ର ନ ହବ ତାହେଲେ କଣ ହବ? ମୃତ୍ୟୁବରଣ କରିବ। ସେଇଦିନ ମୋଶାଙ୍କ ମାଧ୍ୟମରେ ଇସ୍ରାଏଲ ଲୋକମାନେ ପବିତ୍ର ହେଉଥିଲେ। ଆଜି ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆଜି ଆମକୁ କହୁଛନ୍ତି, ପରମେଶ୍ୱର କହିଲେ, କେବଳ ତୁମେ ହିଁ ପବିତ୍ର। ଯୋହନ କହୁଛନ୍ତି ପରମେଶ୍ୱରଙ୍କୁ, ପ୍ରଭୁ, ତୁମେ ହିଁ ପବିତ୍ର। ପରମେଶ୍ୱର ଆମର ପରମେଶ୍ୱର ପବିତ୍ର ପରମେଶ୍ୱର। ସେ ପବିତ୍ର ପରମେଶ୍ୱର ହୋଇ ଆମକୁ ପବିତ୍ର କରିବା ନିମନ୍ତେ ସେ ଜଗତକୁ ଆସିଥିଲେ। ଆମକୁ ଶୁଚି କରିବା ପାଇଁ, ଆମକୁ ନିର୍ମଳ କରିବା ପାଇଁ, ଧୋଇ ଦେବା ପାଇଁ, ଆମକୁ ସଫା କରିବା ପାଇଁ, ସେ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ ପ୍ରଭୁଙ୍କର ଲକ୍ଷ୍ୟ ରହିଛି। ପ୍ରିୟ ମଣ୍ଡଳୀ, ଜାତି ସମୂହ ଆସି ତୁମ ଛାମୁରେ ପ୍ରଣାମ କରିବେ। ଯେତେ ଜାତି ଅଛନ୍ତି ସମସ୍ତେ ପରମେଶ୍ୱରଙ୍କ ନାମରେ କଣ କରିବେ? ପ୍ରଣାମ କରିବେ। ସେଇଦିନ ଆମେ ଦେଖିବାକୁ ପାରୁଛୁ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପରେ ଆଉ ପଣ୍ଡିତମାନେ ଦୂର ଦେଶରୁ ସେମାନେ ପ୍ରଭୁଙ୍କୁ ଅନ୍ୱେଷଣ କରି କରି ଆସି ଯୀଶୁଙ୍କ ଚରଣ ତଳେ ସେମାନେ ପ୍ରଣାମ କରିପାରିଥିଲେ। ପ୍ରଭୁଙ୍କୁ ଈଶ୍ୱର ବୋଲି ସେମାନେ ଆଉ ସେମାନେ ଅନ୍ୱେଷଣ କରି କରି ପ୍ରଭୁଙ୍କ ଛାମୁରେ ଆସି ପ୍ରଣାମ କରିପାରିଥିଲେ। ଆଜି ପରମେଶ୍ୱର ବାକ୍ୟ ଲେଖା ଅଛି, ପରମେଶ୍ୱର କହୁଛନ୍ତି, ଆଉ ଜାତି ସମୂହ, ଯେତେ ଜାତି ଅଛି, ଯେତେ ଗୋଷ୍ଠୀ ଅଛି, ଆଉ ସମସ୍ତେ କଣ କରିବେ? ପ୍ରଭୁଙ୍କ ନାମରେ ପ୍ରଣାମ କରିବେ।
କର୍ମ ସମୂହ ପ୍ରକାଶିତ ହୋଇଅଛି। ପରମେଶ୍ୱର କହିଲେ ତାଙ୍କର କାର୍ଯ୍ୟ ଅତି ମହାନ ରହିଛି, ଆଉ ସେଇ ମହାନ କାର୍ଯ୍ୟ ସକାଶେ ପରମେଶ୍ୱର ଏ ସମସ୍ତ ବିଷୟ କହନ୍ତି। ପ୍ରିୟ ସଦାପ୍ରଭୁଙ୍କ ଲୋକମାନେ, ଯିରିମିୟ ତାର 10 ଅଧ୍ୟାୟ ତାର 7 ପଦରେ ଯଦି ଆମେ ଚିନ୍ତା କରିବା, ହେ ସର୍ବଦେଶୀୟମାନଙ୍କ ରାଜନ, ତୁମକୁ କିଏ ଭୟ କରିବ? ଯିରିମିୟ କହୁଛନ୍ତି, ହେ ସର୍ବଦେଶମାନଙ୍କ ରାଜନ, ହେ ରାଜନ, ତୁମକୁ କିଏ ଭୟ କରିବ? ଏଇପରି ବ୍ୟକ୍ତି ଜଗତରେ କିଏ ଅଛି ପରମେଶ୍ୱରକୁ ଭୟ କରିବା ବ୍ୟକ୍ତି? ପ୍ରଭୁ କହୁଛନ୍ତି, ସିଂହ ଗର୍ଜନ କରିଅଛି, କିଏ ଭୟ କରିବ? ଆଜି ବର୍ତ୍ତମାନ ସମୟର ଜଗତରେ ସିଂହ ବଡ଼ ଗର୍ଜନ କରୁଛି। ଏ ମୃତ୍ୟୁ, ଏ କୋଭିଡ-19 ହୁଙ୍କାର ମାରୁଛି ବିନାଶ କରିବା ପାଇଁ। କିନ୍ତୁ ଆଜିର ଜଗତ ଲୋକମାନେ ବିବେଚନା କରିବା ପାଇଁ ନାହିଁ, ପ୍ରସ୍ତୁତି ଜୀବନ କାଟିବା ପାଇଁ ଚିନ୍ତା ପ୍ରକାଶ କରିପାରୁନାହାନ୍ତି। ଆଜି ସାଇଣ୍ଟିଷ୍ଟ ମାନଙ୍କର ଜ୍ଞାନ ମଧ୍ୟ ହଜିଯାଉଛି, ଜ୍ଞାନ ନଷ୍ଟ ହେଇଯାଉଛି। ସେମାନେ ଜାଣିପାରନ୍ତି କାହା ଯୋଗୁଁ ଏ ଅମଙ୍ଗଳ ଆସି ପହଞ୍ଚୁଛି ଏ ପୃଥିବୀ ମଧ୍ୟରେ। ସେଇଦିନ ଯୋନସ ଯୋଗୁଁ ସେଇ ଜାହାଜ ଲୋକମାନେ ଅମଙ୍ଗଳ ପାଇଲେ। ଯୋନସକୁ ପରମେଶ୍ୱର, ତୁମେ ଯାଅ, ନିନିକୁ ଯାଇ ତୁମେ ସୁସମାଚାର ପ୍ରଚାର କର। କିନ୍ତୁ ଯୋନସ ନିନିକୁ ନ ଯାଇ ସେ ତର୍ଶୀଶକୁ ଯାଉଥିଲେ। ଆଉ ସେଥିପାଇଁ ସଦାପ୍ରଭୁଙ୍କର ସେଇ କ୍ରୋଧର ଜିଭ ଯେତେବେଳେ ଆସି ପହଞ୍ଚିଲା, ଆଉ ପରମେଶ୍ୱର ସେଇ ଜାହାଜର ଲୋକମାନଙ୍କୁ ସମସ୍ୟାରେ ପକାଇଲେ। ଲେଖା ଅଛି, ପୂର୍ବ ବାୟୁ ନିରୂପଣ କରି ପରମେଶ୍ୱର ଜାହାଜ ଭଗ୍ନାବସ୍ଥା ଲାଗିଲା। କିନ୍ତୁ ସେ ବୁଝିପାରିଲେ ଯୋନସ କାହା ଯୋଗୁଁ ଅମଙ୍ଗଳ ଗୁଳିବାଣ୍ଟରେ ପଡ଼ିଛି। ଯୋନସଙ୍କ ଯୋଉ ପରମେଶ୍ୱର କି ଏ ସମୁଦ୍ର, ଏ ସମସ୍ତ ସୃଷ୍ଟିକର୍ତ୍ତା, ମୁଁ ତାହାଙ୍କୁ ଭୟ କରେ। ଆଉ ସେ କହୁଛନ୍ତି, ମୋ ଯୋଗୁଁ ମୋତେ ତୁମେ ଫୋପାଡ଼ି ଦିଅ, ତାହେଲେ ସମୁଦ୍ର ତରଙ୍ଗ ବନ୍ଦ ହେବ। ପ୍ରିୟ ସଦାପ୍ରଭୁଙ୍କ ଲୋକମାନେ, ସେହିପରି ସେଇଦିନ ଯୋନସକୁ ସମୁଦ୍ରରେ ପକାଯାଇଥିଲା। ତାପରେ ଜାହାଜ ଆଉ ଶାନ୍ତ, ସମୁଦ୍ର ଶାନ୍ତ ହୋଇଥିଲା। ବର୍ତ୍ତମାନ ସମୁଦ୍ର, ବର୍ତ୍ତମାନର ଜଗତ ଅଶାନ୍ତ ରହିଛି। ଏ ଅଶାନ୍ତ ସମୟରେ ଆଜି ଆମେ କ'ଣ କରିବାର ଆବଶ୍ୟକତା ରହିଛି? ଆମେ କ'ଣ କରି ଏ ପୃଥିବୀର ସମସ୍ୟାକୁ ଆମେ ଦୂର କରିପାରିବା? କିନ୍ତୁ ପରମେଶ୍ୱରଙ୍କ ନିକଟରେ ଆମକୁ ସମର୍ପଣ କରିବାର ଆବଶ୍ୟକତା ରହିଛି। ଯେହେତୁ ନାନା ଦେଶୀୟ ସମୁଦାୟ ଜ୍ଞାନୀମାନଙ୍କ ମଧ୍ୟରେ, ସେମାନେ ସମୁଦାୟ ରାଜକୀୟ ଐଶ୍ୱର୍ଯ୍ୟଶାଳୀମାନଙ୍କ ମଧ୍ୟରେ ତୁମ ତୁଲ୍ୟ କେହି ନାହିଁ। ରାଜାମାନଙ୍କ ମଧ୍ୟରେ, ଐଶ୍ୱର୍ଯ୍ୟଶାଳୀମାନଙ୍କ ମଧ୍ୟରେ ପରମେଶ୍ୱର, ତୁମ ତୁଲ୍ୟ କେହି ନାହିଁ। ତୁମେ ଅଦ୍ୱିତୀୟ ପରମେଶ୍ୱର, ତୁମେ ଜୀବିତ ପରମେଶ୍ୱର, ତୁମେ ମହାନ ପରମେଶ୍ୱର। ମାଥିଉ ପୁସ୍ତକରେ ସୁସମାଚାରରେ 24 ଅଧ୍ୟାୟର 14 ଲେଖା ଅଛି, ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀର ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ପ୍ରିୟ ମଣ୍ଡଳୀ, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜି ସଦାପ୍ରଭୁ ପରମେଶ୍ୱରଙ୍କର ବାକ୍ୟ ଲେଖା ଅଛି, ସମସ୍ତ ଜାତି ନିକଟରେ, ସମସ୍ତ ରାଜ୍ୟ ନିକଟରେ ଈଶ୍ୱରଙ୍କର ବାକ୍ୟ ଘୋଷଣା କରାଯିବ। କାରଣ ବାକ୍ୟ ଲେଖା ଅଛି, ସଦାପ୍ରଭୁଙ୍କୁ ସାରା ପୃଥିବୀ ସେବାକରିବେ। ୟୁନିଭର୍ସାଲ ୱାର୍ସିପ। ଆଜି ଜଗତ କିଛି ମାତ୍ରାରେ ପ୍ରଭୁଙ୍କର ସେବା କରାଯାଉଛି, କିନ୍ତୁ ପ୍ରଭୁଙ୍କର ଦିନ ଏହିପରି ସମୟ ଆସୁଛି, ପ୍ରଭୁ କହୁଛନ୍ତି, ପ୍ରଭୁ ସଦାପ୍ରଭୁଙ୍କୁ ଏହି ସାରା ପୃଥିବୀ, ଅଲ୍ ୱାର୍ଲଡ ଲୋକମାନେ ପ୍ରଭୁଙ୍କର ଠାରେ ନତ ହେବେ, ପ୍ରଭୁଙ୍କ ସମ୍ମୁଖରେ ନିଜ ଜୀବନକୁ ସମର୍ପଣ କରିବେ। ପବିତ୍ର ବାକ୍ୟ ପ୍ରକାଶ କରାଯାଏ, ତାପରେ ଲେଖା ହେଉଛି ଯୁଗାନ୍ତ ହେବ, ଈଶ୍ୱରଙ୍କର ଦିନ ଆସି ପହଞ୍ଚିବ। ମାର୍କ 13 ଅଧ୍ୟାୟର 10 ପଦ ଦେଖିବାକୁ ପାରିଛୁ, ପୁଣି ସମସ୍ତ ଜାତି ନିକଟରେ ସୁସମାଚାର ପ୍ରଥମରେ ଅବଶ୍ୟ ଘୋଷଣା କରାଯିବ। ସମସ୍ତ ଜାତି ବିଜାତି ନିକଟରେ ଈଶ୍ୱରଙ୍କର ସୁସମାଚାର ଘୋଷଣା କରାଯିବ। ଏହା ପ୍ରଭୁଙ୍କର ଆଦେଶ ରହିଛି। ଏହି ଆଦେଶ ଯେଉଁ ପର୍ଯ୍ୟନ୍ତ ସଫଳ ହେଇନି, ଆଉ ସେଇ ପର୍ଯ୍ୟନ୍ତ ଜଗତରେ ସମସ୍ତ ଲୋକ ଆଣ୍ଠୁ ପାତି ପାରିବେ ନାହିଁ, ନତ ହେଇପାରିବେ ନାହିଁ, ପ୍ରଭୁଙ୍କ ଛାମୁରେ ନିଜ ଜୀବନକୁ ସମର୍ପଣ କରିପାରିବେ ନାହିଁ। ପ୍ରିୟ ସଦାପ୍ରଭୁଙ୍କ ଲୋକମାନେ, ମୁଁ ପୁଣି ଆପଣମାନେ ଆଜି ଏଇ ଦିନମାନଙ୍କ ମଧ୍ୟରେ ସଦାପ୍ରଭୁ କହୁଛନ୍ତି ୟୁନିଭର୍ସାଲ ୱାର୍ସିପ୍, ପ୍ରଭୁ ଯୀଶୁଙ୍କୁ ସାରା ପୃଥିବୀ ସେବାକରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସାରା ପୃଥିବୀ ଲୋକମାନେ କ'ଣ କରିବେ? ସେବାକରିବେ। ଏଇ ଦିନ ଆସୁଅଛି। ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ପରିତ୍ରାଣକର୍ତ୍ତା ପରମେଶ୍ୱର ପିତା, ତୁମ ନାମକୁ ଆମେ ଧନ୍ୟବାଦ ଦେଉଛୁ, ତୁମ ନାମକୁ ଗୌରବ କରୁଛୁ ଲର୍ଡ, ତୁମ ନାମକୁ ପ୍ରଶଂସା କରୁଛୁ। ତେବେ ସୁନ୍ଦର ସମୟ ଦେଲ, ତୁମ ନିକଟବର୍ତ୍ତୀ ହେବା ନିମନ୍ତେ ତୁମେ ସାହାଯ୍ୟ କର ପ୍ରଭୁ। ତୁମର ପବିତ୍ର ବାକ୍ୟ ଅଧ୍ୟୟନ କରିଛୁ। ଏ ବାକ୍ୟରୁ ବି ପରମେଶ୍ୱର ବାକ୍ୟର ସତ ନାହିଁ, ବାକ୍ୟର କର୍ମକାରୀ କରିବା ପାଇଁ ଏହିପରି ଜୀବନ ସମସ୍ତଙ୍କ ଜୀବନରେ ତୁମେ ଢାଳି ଦିଅ ବୋଲି ପ୍ରାର୍ଥନା କରୁଛୁ। ପିତା ପରମେଶ୍ୱର, ତୁମେ ସମସ୍ତଙ୍କୁ ତୁମେ ଅଭିଷେକ କର, ଅଭିଷେକ କର, ତୁମ ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ ଯୀଶୁ, ଏ ସମସ୍ତ ପ୍ରାର୍ଥନା ତୁମେ ଶୁଣିଲ, ଗ୍ରହଣ କଲ, ଉତ୍ତର ଦେଲ ବୋଲି ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ଏ ସମସ୍ତ ପ୍ରାର୍ଥନା ମାଗୁଅଛୁ। ଆମେନ୍। ସମସ୍ତଙ୍କୁ ନମସ୍କାର।